ଗୁଗଲ ପେ ନା ଫୋନ୍ ପେ, କିଏ ରହିଛି ଆଗରେ? ଭାରତର ପ୍ରମୁଖ ତିନି ପେମେଣ୍ଟ ଆପ୍ କିଏ? କାହିଁକି ପଛରେ ପଡ଼ିଗଲା ପେଟିଏମ୍? ଡିଜିଟାଲ ହୋଇଛି ଭାରତ, କ୍ୟାସଲେସ୍ ହୋଇଛି ଇଣ୍ଡିଆ। ଆଜିକାଲି ୟୁପିଆଇ ମାଧ୍ୟମରେ ବେଶୀ ବଢ଼ିଛି ଟଙ୍କା କାରବାର। ତେବେ ପେମେଣ୍ଟ ଆପ୍ ଗୁଡ଼ିକ ମାଧ୍ୟମରେ ସହଜ ହୋଇଛି ଟଙ୍କା ନେଣଦେଣ। ଏସବୁ ଭିତରେ ଚର୍ଚ୍ଚା ବଢ଼ିଛି ଯେ କେଉଁ ପେମେଣ୍ଟ ଆପ୍ ଆଗରେ ରହିଛି ଓ କାହିଁକି। ଡିଜିଟାଲ ଇଣ୍ଡିଆର ପଦକ୍ଷେପ ସହିତ ଭାରତରେ ଡିଜିଟାଲ ପେମେଣ୍ଟର ଧାରା ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ୟୁପିଆଇ ଅର୍ଥାତ୍ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଏଥିରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛି। ଆଜି ପ୍ରତିଦିନ କୋଟି କୋଟି ଲୋକ ୟୁପିଆଇ ମାଧ୍ୟମରେ କାରବାର କରୁଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଭାରତରେ ସର୍ବାଧିକ ବ୍ୟବହୃତ ୟୁପିଆଇ ଆପ୍ କ'ଣ? ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ India ବା ଏନ୍ପିସିଆଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଅକ୍ଟୋବର 2024 ମାସରେ ଭାରତର ଶ୍ରେଷ୍ଠ ପାଞ୍ଚ ୟୁପିଆଇ ଆପ୍ ମଧ୍ୟରେ ତୀବ୍ର ପ୍ରତିଯୋଗିତା ହୋଇଛି। ସର୍ବାଧିକ ବ୍ୟବହୃତ ୟୁପିଆଇ ଆପ୍ ହେଉଛି ଫୋନ୍ପେ। ଅକ୍ଟୋବର 2024ରେ ପ୍ରାୟ 573 କୋଟି କାରବାର ଏହି ଆପ୍ ମାଧ୍ୟମରେ କରାଯାଇଥିଲା, ଯାହାର ମୋଟ ମୂଲ୍ୟ 9.06 ଲକ୍ଷ କୋଟିରୁ ଅଧିକ ଥିଲା। ଏହାପରେ ଗୁଗଲ ପେ ଆସେ, ଯାହାର ମୋଟ କାରବାର ପରିମାଣ 6.35 ଲକ୍ଷ କୋଟି ଥିଲା। ଏହି ଦୁଇଟି ଆପ୍ ଦେଶର ସବୁଠାରୁ ବଡ଼ ଅଂଶ ହାସଲ କରିଛି। ସେମାନଙ୍କର ଲୋକପ୍ରିୟତାର ମୁଖ୍ୟ କାରଣ ହେଉଛି ସେମାନଙ୍କର ଉପଭୋକ୍ତା ଅନୁକୂଳ ଇଣ୍ଟରଫେସ୍, ପୁରସ୍କାର ପଏଣ୍ଟ ଏବଂ ପ୍ରାୟ ପ୍ରତ୍ୟେକ ବ୍ୟାଙ୍କ ସହିତ ସଂଯୋଗ। ତୃତୀୟ ନମ୍ବରରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଆପ୍ ରହିଛି, ଯାହା ମାଧ୍ୟମରେ 1.92 ଲକ୍ଷ କୋଟିରୁ ଅଧିକ ଥିଲା। ଯଦିଓ ପେଟିଏମ୍ କିଛି ନିୟାମକ ଆହ୍ୱାନର ସମ୍ମୁଖୀନ ହୋଇଛି, ତଥାପି ଏହାର ୟୁପିଆଇ ସେବା ଉପରେ ଲୋକଙ୍କ ବିଶ୍ୱାସ ଅକ୍ଷୁଣ୍ଣ ରହିଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.